ମେଳନ ବୁଲିବାକୁ ଆସିଥିଲା, କେମିତି ଲାଗିଲା?
ବହୁତ ବଢିଆ।
ଚାରିପଟେ ଖାଲି ବୁଲୁଛୁ ବୁଲୁଛୁ ବୁଲୁଛୁ। ଇଏ ଖାଇବା ସାହିତ୍ୟ ଦିଦି ନା ଆମ ଭାଇ ହେଲା ଆମ ଚ୍ୟାନେଲକୁ ଆସନ୍ତି, କହିଦେ।
ମୋ ଭାଇ, ମାଉସୀ ପୁଅ ଭାଇ, ମୋ ଭାଇ ସାଇ ବନ୍ଧୁ, ଭାଇ ବନ୍ଧୁ ଭାଇ
ହଁ। ପୁରା ମାନେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛୁ ରଜନୀ ମେଳନ ଦେଖିବା ପାଇଁକା। ପାଖାପାଖି ଆମେ ହେଇଗଲାଣୁ, ଆଉ ମାତ୍ର 2 ମିନିଟ୍ ଭିତରେ ପହଞ୍ଚିବୁ। 2 ମିନିଟ୍ ଭିତରେ ପହଞ୍ଚି ସାରିଲେ ଆଗକୁ ଆଉ କ'ଣ ରହୁଛି ମୁଁ ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ହଁ, ଆଉ ଗୋଟେ କଥା, ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ, କେହି ବି ଜମା ସ୍କିପ୍ କରିବେନି, କାହିଁକିନା ବର୍ତ୍ତମାନ ପାଇଁ ଦୋଳବାସୀ ଲିଚୁ ଲାଇଟ୍ ଲାଗିଛି ଗାଁ ଭିତରେ। ଏଠି ଦେଖନ୍ତୁ, ପୁରା ପାଖେଇ ଗଲାଣି। ବର୍ତ୍ତମାନ ଆମେ ନାଇଁ, ଆମେ ତ ଏଇନେ ଯାଉଛୁ ବନ୍ଧ ଉପରେ, ତ ସେଥିପାଇଁ ଆପଣ ଟିକେ ମୁହଁଟା ଟିକେ କାଳିଆ କାଳିଆ ଦେଖାଯାଉଥିବ। ଆଉ କିଛି ସମୟ ଭିତରେ ଆମେ ପହଞ୍ଚିବୁ ମେଳନ ପଡ଼ିଆକୁ, ହେଲା। ମେଳନ ପଡ଼ିଆ ପହଞ୍ଚି ସାରିଲା ପରେ ସେଠି ଯାହା ସବୁ ମଜାମସ୍ତି ସବୁ ସେୟାର କରିବୁ। ଏଠି କଣ କରୁଛୁ? ହଁ, ଏଠି କଣ କରୁଛୁ? ଏ ସେଇଠି ଏଇଠି ଚାଲିଛି।
ରେକର୍ଡିଂ ଚାଲିଛି, ରେକର୍ଡିଂ।
ସେଇଠି ରେକର୍ଡିଂ ଚାଲିଛି, ହେଲା। ସମସ୍ତେ ଏଇଠି, ସମସ୍ତେ ଏଇଟା ଏକା କରିছে, ସବୁ ସେଇଠି ଚାଲିଛି ଏଇଠୁ, ବୁଝିଲେ?
ଟାଟା ବାଏ କରିଦେ।
ଏକାଥରେ ବାଇ କହିଦବୁ। ଏ
ଆମେ ଦୋଳିରେ ବସିବୁ।
ଦେଖନ୍ତୁ, ଆମେ ଖୋଜି ଖୋଜିକି କୁଆଡ଼େ ଯାଇଥିଲୁ, କୁଆଡ଼େ? ସାହିତ୍ୟ ଦିଦି ନା ନାଁଟା ମୁଁ ଦେଇଥିଲି ସାହିତ୍ୟ ଦିଦି ଦେଖାଯାଉଥିଲେ।
Thank you, thank you.
ବହୁତ thank you ସାହିତ୍ୟ ଦିଦି।
ଦେଖ ଦେଖ।
ଆମେ ଏଇନେ ମେଳନ ପରେ ଆସିଲୁ। ଫାଷ୍ଟ ମେଳନ ପରେ ଆମର ବହିନେଲା ଗୋଟେ ଆଇସ୍କ୍ରିମରୁ ଚାଟ ଖାଇବା ପୂର୍ବରୁ ଆମେ କହିଲୁ କୁଆଡ଼େ ଗଲେ ଆମ ଦିଦି, କୁଆଡ଼େ ଗଲେ ଦିଦି? କିନ୍ତୁ ଏଇଠି ଅଛନ୍ତି। ଆଉ ତାଙ୍କ ପାଖରେ ଆଙ୍କ ପରିଚୟଟା, ସେ ତମ ସାଙ୍ଗରେ ଆସୁଛନ୍ତି।
ହଁ, ସିଏ ସାନ ଦିଦି, ତାଙ୍କ ଝିଅ, ହଁ।
ଦିଦି ତାଙ୍କ ଝିଅ, ଆଉ ଆପଣ?
ଦିଦି ତ, ହଁ।
ସମସ୍ତେ ସେ ଘର ପାଖ ଦିଦି।
ଆଉ ଯୋଉ ଦିଦି ବା।
ସମସ୍ତେ ଦିଦି।
ପଇସା ଦିଦି କଣ ସେଦିନ।
ହଁ, ମୁଁ ଯୋଉ ମତେ ଯୋଉ କହୁଥିଲେ ଏଠି ଯୋଉ କ୍ୟାମେରାମ୍ୟାନ ମାମୁଁ ପଳେଇ ଆସିଲେ। ଆରେ ବାବା, ସମସ୍ତେ ତାହେଲେ ଏକାଠି ହେଇଥିବ। ତାହେଲେ କଣ ବୁଲାବୁଲି ସରିଲାଣି ନା ଆଉ କଣ ବାକି ଅଛି?
ନା, ଚାଲିଛି, ବୁଲାବୁଲି ଆରମ୍ଭ।
ନହେଲେ କବେ ନା ମାମୁଁ ଆସୁ ଆସୁ ସାଙ୍ଗେ ସାଙ୍ଗେ ଯିବା କଥା କହିଲେଣି। ହଉ, ଆଉ ଚାଲ, ବହୁତ ବୁଲିବା, ଏନ୍ଜୟ କରିବା। କଣ ରାତି ତ ପାଇଯିବ, ରାତି ପାଇବ ଏଠି।
ନାଇଁ ନାଇଁ।
ଆଉ ପଳେଇବ?
ପଳେଇବୁ।
12ଟା ବେଳକୁ ପଳେଇବ? ତାହେଲେ ଆମେ କଣ ସାଙ୍ଗେ ସାଙ୍ଗେ ପଳେଇବୁ ନା କଣ, ନା ଏକା ସାଙ୍ଗେ ସମସ୍ତେ ଯିବ? ଆଉ ଯିବ ବି?
ଗଲେ ଆହୁରି ଭଲ।
ଆଉ ତାହେଲେ ଏକା ସାଙ୍ଗେ।
ଏକା ସାଙ୍ଗରେ ରହିବ ଯେ, କିନ୍ତୁ ଆମକୁ ମାନେ ଭଲ ଖାଇବା ପିଇବା ଟିକେ ଦବ ହେଲା।
ରେକର୍ଡିଂ ହଉଛି, ଦେଖ ଦେଖ।
ଟାଟା କରିଦିଅ। ଏ ସେଇଠି ଗଲା, ସେଇଠି ଗଲା, କ୍ୟାମେରା ଗଲା। ମୁଁ ତ ଭୟ ଲାଗୁଛି ତତେ। ହଁ, ସମସ୍ତେ ସେଲ୍ଫି ନେଉଛନ୍ତି, ଦେଖୁଛୁ ନା? ହଁ, ଏ ହେଲା ଆମ ଚ୍ୟାନେଲରେ ଭାଇ, ଏ ହେଲା ଆମ ଭାଇ, ହେଲା ଆମ ଚ୍ୟାନେଲକୁ ଆସନ୍ତି, କହିଦେ କହିଦେ। ଭାଇ ହେଲା ଆମ ଚ୍ୟାନେଲକୁ ଆସନ୍ତି, ୟୁଟ୍ୟୁବ ଚ୍ୟାନେଲକୁ। କହିବେ ଲାଜ ଲାଗୁଛି। ଯିବା ନା? ହଁ, ଆଉ ମାମା ପାଖକୁ ଯିବା। ମାମା କାହିଁକି ତୋର? ହଁ, ଓ କାହିଁ ଆଇସ୍କ୍ରିମ୍ ଖାଇବୁ? ଆଇସ୍କ୍ରିମ୍ ଖୋଲା ଖାଇଛୁ? ଏ ଆଇସ୍କ୍ରିମ୍ ଖାଇଛି, ଆଉ ଖାଇବନି। ମାମା ନାହିଁ। କୋଲା ଖାଇବୁ? କୋଲା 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 ଖାଇବୁ? ହଁ, ତୁ କଣ ଖାଇବୁ ଫ୍ଲେଭର? ଏଇଟା ସେଟା ବନେଇକି ଦେବେ ତତେ। ଏ ମାମୁଁ ସାଡ଼େ ଗଲାଣି, ମାମୁଁ ପାଖକୁ ଯିବା। ମାମୁଁ ସାଡ଼େ ଗଲାଣି। ବେଲୁନ ବେଲୁନ, ଏ ବେଲୁନ ଫଟେଇ ଦଉଛି, କମ୍ପ୍ଲେନ ହଉଛି, ବେଲୁନ ଫଟେଇ ଦଉଛି।
ରାଜା, ଏ ରାଜା ସେଠି ଦେଖ, ରାଜା, ଏ ରାଜା, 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 ରାଜା। ମାନେ ଏଠି ଦେଖନ୍ତୁ, ମାନେ ଯୋଉଭଳିଆ ଗହଳି ହେଇଛି ପୁରା, ବୁଲି ବୁଲିକି ଏତେ ନୟନ ହେଲାଣି। କିନ୍ତୁ ବହୁତ ଦୁଃଖର କଥା, ବହୁତ ଦୁଃଖର କଥା, ଏଠି ୟାକୁ ଏଠି ନିଦ ଲାଗିଲାଣି, ମାନେ ତାକୁ ନିଦ ଲାଗିଲାଣି, କେମିତି ଶୋଇଗଲା, ତାକୁ ପୁରା ନିଦ ଲାଗିଲାଣି। ଆକ୍ଚୁଆଲି ଆମ ଭଉଣୀରେ କୁଆଡେ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ମାନେ ତାଙ୍କର ଦେଖା ଦର୍ଶନ ନାହିଁ। ଆମେ ଆସି 2 ଘଣ୍ଟା ହେଲାଣି, ମାନେ ଚାରିପଟେ ଖାଲି ବୁଲୁଛୁ ବୁଲୁଛୁ ବୁଲୁଛୁ, ଇଏ ଖାଲି ବାପ ନିଦ, କଣ ଏତେ ନିଦ ଲାଗିଲାଣି? ନାମ କଣ ହେଲା? ହଁ, ଦେଖିବୁ କେତେ ନିଦ, ତମେ କଣ କରିବୁ, କେମିତି ବୁଲିବୁ? ଆମେ ଖୋଜୁଛୁ, ଖୋଜି ସାରିଲା ପରେ ଯାହା ନେକ୍ସଟ ଭିଡ଼ିଓ ଯାହା ଅଛି ସେୟାର କରିବୁ, ହେଲା। ସେଥିପାଇଁ ଆମକୁ ଟିକେ ଟାଇମ୍ ଦେଇଦିଅନ୍ତୁ। ବର୍ତ୍ତମାନ ବୁଲି ବୁଲିକି ବହୁତ ଜୋରେ ବାଧା ଲାଗିଲାଣି। ସେଠି ଆମର ମିଲ୍ସ ଆମେ ନେଇ ଆସିଛୁ, ହେଲେ ଆମେ ମଗେଇଥିଲୁ ଭାଇଙ୍କ ଆସି ଘିଅ ଅନ୍ନ ଆଉ ଚିକେନ ବି ଆସି ରେଡ଼ି ହେଇଗଲାଣି। ଭାଇ ବି ଆମର ଦେଇ ସାରିଲାଣି ଅଲରେଡ଼ି। ଆଉ କାହ୍ନା ବାବୁ, ଭୋକ କେତେ ଜୋରେ ଲାଗିଲାଣି ପୁରା, କାହିଁକିନା ରାତି ଆସିକି 10:30 11ଟା ହେଲାଣି ନା, ମାନେ ଭୋକ ପୁରା ବହୁତ ଜୋରେ। ଦେଖନ୍ତୁ ଲୋକ ପୁରା ଆହୁରି ବି ଜାମ୍ ଅଛନ୍ତି, ରାତି 12ଟା 1 ପର୍ଯ୍ୟନ୍ତ। ହଉ ତାହେଲେ ଆଗ ଖାଇଦେବା, ଖାଇସାରିଲା ପରେ ଯାଇକି ତାପରେ ଭାଇଙ୍କର ଚିକେନ ବିରିୟାନୀ ଆସିଗଲା। ଆଉ ବାବା ଆଉ ଆମର ଚିକେନ ସରିଗଲା। ଭୋକ ଭଳିଆ ହଉଛି, ସୁଟିଂ କରିବାକୁ ଇଚ୍ଛା ବି ହଉନି। ଆସିଛନ୍ତି ଏଠି କଣ କରୁଛୁ? ଆଚ୍ଛା, ଭାଇ କହିଲେ ମତେ ଚିହ୍ନି ପାରୁନାହାନ୍ତି, ମୋ ପରିଚୟଟା ଟିକେ ଦେଇଦେ କ୍ୟାମେରା ଆଗରେ।
ତମେ ମୋର ଆମର ରାତି ଭାଇ, କୁଟୁମ୍ବ ଭାଇ, ସବୁ ଭାଇ, ମାଉସୀ ଭାଇ, ସବୁ ମାନେ ଏକ ଗୋଟେ ମିଶା ମିଶି ଗୋଳା ବୁଲି।
ଆକ୍ଚୁଆଲି ମୁଁ କହିଦଉଛି, ଆକ୍ଚୁଆଲି ମୋ ଗାଁ ପାଖରେ ଜଣେ ଭାଇ ହଠାତ୍ ମତେ ଦେଖା ହେଇଗଲେ ମେଳନ ପଡ଼ିଆରେ, ଯେ ମତେ କହିଲେ ଯେ ଭାଇ ତମକୁ ମୁଁ ଦେଖିପାରୁନି। ତ ସେଥିପାଇଁ ମୁଁ କହିଲି ମୋ ଚ୍ୟାନେଲ ମାଧ୍ୟମରେ ମୁଁ ଭିଡ଼ିଓ କରିଦଉଛି ଯେ ଭାଇ ମତେ ଯଦି ନ ଦେଖିପାରୁଛୁ ତାହେଲେ
ଖୁସିରେ ମୁଁ ଆଜି ଭାଇଙ୍କର କିସ୍ କରିଛି।
ବାପରେ, ଏ ସମ୍ପୂର୍ଣ୍ଣ ଦେଖିଦେବୁ। ଆଉ ଚ୍ୟାନେଲ ନାଁଟା ଯଦି ପଚାରୁଥିଲେ ମୁଁ କହିଦଉଛି, ଚ୍ୟାନେଲ ନାଁ ହେଲା ମିଶ୍ର ପ୍ରକାଶ ଲାଇଫ ଷ୍ଟାଇଲ। ତ କେତେବେଳେ
ଅଲଗା ପ୍ରକାର ଖୁସି। ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଗୋଟେ ରାଉଣ୍ଡ ଆମେ କରିଦେଇଛୁ, ତଥାପି ବହୁତ ବଢିଆ ଲାଗୁଛି।
ମାନେ ସାଙ୍ଗେ ସାଙ୍ଗେ କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଏଇଟା ତ ଭଗବାନପୁର ମେଳନ, ଏଇଟା ରଜନୀ ମେଳନ ନାଁଟା କାହିଁକି ଦେଇଛି ମୁଁ ଜମା କେହି ଜାଣିପାରୁନି।
ସେ କଥାଟା ଆଜି ପର୍ଯ୍ୟନ୍ତ ମୁଁ ବି ବୁଝିପାରିଲି।
ଆଉ ଏକୁଟିଆ ଆସୁଛି ନା ଆଉ କିଏ ଆସିଛନ୍ତି?
ଏମିତି ସାଙ୍ଗସାଥି ଆସିଛନ୍ତି, ସେ ଆଗରୁ ବି ବୁଲୁଛନ୍ତି।
ହଁ।
ପ୍ରକାଶ ଭାଇ ଛାଡିକି ଆମକୁ ପଳେଇ ଆଇଲେ।
ଆମେ ଛାଡିକି ଆସିଲୁ?
ଆମକୁ ଦିନ ଗଲେ ଫୋନ କଲେନି। ମୁଁ ଫୋନ କରିବାରେ ଗଲ ଶିଖିଲା, ତାପରେ କାହ୍ନାକୁ ଫୋନ କଲି, ତୁ ବ୍ୟସ୍ତ ନା, ମୁଁ ଯାଇକି ପହଞ୍ଚୁଛି ମେଳନ ଜାଗାରେ। ଆସିକି ଏଥିରେ ପହଞ୍ଚିଲି ବର୍ତ୍ତମାନ।
ବର୍ତ୍ତମାନ ବି ଆସି ପହଞ୍ଚିଲୁ, ବର୍ତ୍ତମାନ ବି ବୁଲାବୁଲି କରିବୁ। ଆମେ ଯାହା ଖିଆ ପିଆ କରୁଛୁ ବିଲ୍ ଟା ଦେଇଦେ, ବିଲ୍ ଟା ଦେଇକି ତୋର ତୁ ଯା।
ତମେ ତ ଆଗୁଆ ମୁଁ ଛାଡିକି ପଳେଇଲେ, ଆମେ କେମିତି? ତମେ ମୁଁ ଛାଡିକି
ହଁ, ମୁଁ କହିଦଉଛି କୋଉ ଦୋକାନରେ ମୁଁ କଣ ଖାଇଛି, ମୁଁ କହିଦଉଛି, ସେ ଦୋକାନ ବିଲ୍ ଟା ଦେଇଦେବୁ।
ସିଏ ଗାଡି ଦଉଥିଲା, ମୁଁ କହିଲି ଓ ମାୟା ଗାଡି ଦଉତା।
ମୁଁ କୋଉ କଥା କହୁଛି, ଏ କୋଉ କଥା କହୁଛି, ମୁଁ କୋଉ କଥା କହୁଛି, ତୁ କୋଉ କଥା କହୁଛୁ।
ତମେ କହିଲ ଖାଇଦିଅ, ମୁଁ ଖାଇଦଉଛି।
ଦେଖିଲେ, ଦେଖିଲ, କିଏ ଚିହ୍ନନ୍ତୁ କି ନ ଚିହ୍ନନ୍ତୁ, କିନ୍ତୁ ଆକୁ ପିଣ୍ଟୁ କିନ୍ତୁ ଅଲଗା ହେଇଛି।
ଦେଇଦିଅ।
ହଁ, ସେ କ୍ୟାମେରାମ୍ୟାନ ଠିକ ନାହିଁ ହେଲା। ପିଣ୍ଟୁ ଭାଇ ଆସିଲେ ଆଜି ସକାଳୁ ବଢିଆ ବାଜେ ଚିହ୍ନିଛି। ବିଷ୍ଣୁ ଭାଇନା, ତମେ କାଇଁ ପୁରୀ ଯିବା ଆସିବା ହଉନି?
ନାଇଁ, ମୁଁ ଯିବା ଆସିବା
ନା, ଆକ୍ଚୁଆଲି ବହୁତ ଭଲ ଲାଗେ। ଏଇଟା ମୁଁ ସତରେ କହୁନି, କ୍ୟାମେରା ସାମ୍ନାରେ କହୁନି, ଏଇଟା ମୁଁ
ମୁଁ ନଥିଲି।
କୁହାଯାଇଥିଲା।
ଏଇଠି ମନ୍ଦିର ଯିବା ଆସିବା ମାନେ ଦକ୍ଷିଣ।
ସେ ଯୋଉଠି ଦେଖା ହେଇଥିଲା ନା, ସେଇଠି ତମେ କାମ ବି କରୁଛ ଭାଇ, ତ ଖୁସି ଲାଗିଲା ତମ ସାଙ୍ଗରେ ଦେଖାଇକି। ଆମେ ଗଲା ବେଳକୁ ସେପଟେ ଯାଇଥିଲୁ ବନ୍ଧ ଉପରେ, ଆଇଲା ବେଳକୁ ଏପଟେ ଯାଇଥିଲୁ। ଘର ହେଇଥିଲା।
ଯାହାର ମନ୍ଦିର ଯୋଉ ଦାରୁ ହେଲା।
ହଁ।
ଏ ସବୁ ଯାକ ଏଇଠି।
ଫ୍ରେଣ୍ଡସ୍, ଏବେ ଆମର ବୁଲାବୁଲି ସରିଲା, ତ ଏବେ ଆମେ ଯାଉଛୁ ପୁଣି ପୁରୀ ରିଟର୍ନ କରୁଛୁ। ତ ଦେଖିଲେ କୋଉ ଭଳିଆ ଗହଳି ହେଇଥିଲା, ଆମେ ସେଠି ଯାହା ବି ଆମେ କହୁଥିଲୁ ସାଉଣ୍ଡ ଠିକ୍ ସେ କ୍ଲିୟର ଶୁଭା ଯାଉନଥିଲା, ଯାହା ତ ଶୁଭା ଯାଉଥିବ ଆପଣ ଜାଣିପାରୁଥିବେ। ତ ବର୍ତ୍ତମାନ ବି ଆମେ ଯାଉଛୁ ଚନ୍ଦନପୁର ରାସ୍ତାରେ, ରାତି ବି ଆସିକି 11:30 12ଟା ହେଇଗଲାଣି। ତ ପୁଣି ପୁରୀ ଆମକୁ ରିଟର୍ନ କରିବାକୁ ପଡ଼ିବ। ତ ଯାହା ଏମିତି ହେଇଛି, ଭିଡ଼ିଓଟା ବହୁତ ଭଲ ହେଇଛି, ସେ ଆପଣମାନଙ୍କର ମତାମତ ଦରକାର, କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି କହିବେ। ତ ଏଇଠି ଆମେ ରହୁଛୁ, ଭିଡ଼ିଓକୁ ଏଣ୍ଡ କରୁଛୁ, କାରଣ ଏବେ ଯାଉଛୁ, ଗୋଟେ ଅଟୋ ଫଟୋ ଆସିଲା ପଳେଇବୁ। ଓକେ, ଆଉ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ତ ସେଥିପାଇଁ ଆମକୁ ବିଦାୟ ଦିଅନ୍ତୁ। ମୁଁ ରହିଲି ଆପଣଙ୍କର ପ୍ରିୟ ପ୍ରକାଶ।